ବାଦାମପାହାଡ଼ ଥାନା ଯୋରଦା ଗାଁ ପାଖ ଜାତୀୟ ରାଜପଥରେ ମର୍ମନ୍ତୁଦ ସିରିଜର ଦୁର୍ଘଟଣା, ଗର୍ଭବତୀ ମହିଳାଙ୍କ ସମେତ ଦୁଇ ମୃତ। ରାଞ୍ଚି ଜାତୀୟ ରାଜପଥ 220 ନମ୍ବର ପାଲଟିଛି ମରଣଯନ୍ତା। ସପ୍ତାହ ହେଲା ଯମ ଜଗିଛି 220 ନମ୍ବର ଜାତୀୟ ରାଜପଥ। ମୃତ୍ୟୁ ଏମିତି ବି ଆସେ, କେହି ଭାବିପାରିବେନି। ଆଜି ବାଦାମପାହାଡ଼ ଥାନା ଅନ୍ତର୍ଗତ ଯୋରଦା ଗ୍ରାମର କଲୋନୀ ସାହି ଛକରେ ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାଫଳରେ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, ଶନିବାର ଅପରାହ୍ନ 4ଟା 30ଟା ପାଖାପାଖି ସମୟରେ ବାଦାମପାହାଡ଼ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 220 ନମ୍ବର ଯଶୀପୁର ରାଇରଙ୍ଗପୁର ରାସ୍ତା ଯୋରଦା ଗ୍ରାମ କଲୋନୀ ସାହି ଛକରେ ଯଶୀପୁର ଆଡ଼ୁ ରାଇରଙ୍ଗପୁର ଆଡ଼କୁ ଆସୁଥିବା ସମୟରେ ଏକ କାର୍ ସାମ୍ନା ପଟୁ ଆସିଥିବା ଏକ ଗାଡ଼ିକୁ ରକ୍ଷା କରିବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ବାଇକ୍ ରଖି ଠିଆ ହୋଇଥିବା ଯୁବକଙ୍କ ଉପରେ ଚଢ଼ିଯିବା ଫଳରେ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ସେଠାରୁ ନିୟନ୍ତ୍ରଣ ହରାଇ ବାଇକ୍ ସମ୍ମୁଖରେ ଏକ ଛିଡ଼ା ହୋଇଥିବା କାରକୁ ଧକ୍କା ଦେଇଥିଲା। ସେହି କାରରୁ ଗର୍ଭବତୀ ମହିଳା ବାନ୍ତି ଲାଗିବା ଯୋଗୁଁ ଓହ୍ଲାଇଥିବା ସମୟରେ ଦୁର୍ଘଟଣାର ଶିକାର ହେବା ସହ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ବାଦାମପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ି OD 02 AV 8989କୁ ପୋଲିସ ଜବତ କରିବା ସହ ତଦନ୍ତ କରୁଛି। ମୃତକଙ୍କୁ ରାଇରଙ୍ଗପୁର ହସ୍ପିଟାଲ ଭର୍ତ୍ତି କରାଯାଇଛି। ମୃତ ବାଇକ୍ ଚାଳକ ଜଣକ ହେଉଛନ୍ତି ବାଦାମପାହାଡ଼ ଥାନା ଅନ୍ତର୍ଗତ ଯୋରଦା ଗ୍ରାମର ଡାକ୍ତର ପାତ୍ର, 33 ବର୍ଷ। ଅନ୍ୟ ଜଣେ ମୃତକ ହେଲେ ବାଦାମପାହାଡ଼ ଥାନା ଅନ୍ତର୍ଗତ ଦେଓଗାଁର ଶେଖ ଆତାଉଲ୍ଲାଙ୍କ ପତ୍ନୀ ସାଲିଆ ଖାତୁନ, 26 ବର୍ଷ। ସୂଚନାଯୋଗ୍ୟ, ଶେଖ ଆତାଉଲ୍ଲା ତାଙ୍କ ପତ୍ନୀକୁ କେନ୍ଦୁଝର ଡାକ୍ତରଖାନାକୁ ନିଜ ପତ୍ନୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇ ଘରକୁ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ। ସାଲିଆ ଖାତୁନ ରୋଗୀ ହୋଇଯାଇଥିଲେ, ଶବ ହୋଇ ଫେରିଲେ। ଲାଗ ଲାଗ ଏହି ସପ୍ତାହ ମଧ୍ୟରେ ଜାତୀୟ ରାଜପଥ 220 ନମ୍ବରରେ ସିରିଜର ଦୁର୍ଘଟଣା ଘଟି ଚାଲିଛି। ସପ୍ତାହ ମଧ୍ୟରେ ଛଅଟି ମୁଣ୍ଡ ଗଡ଼ିଲାଣି। ଘଟଣାକୁ ନେଇ ଅଞ୍ଚଳବାସୀ ଚିନ୍ତିତ। ଜାତୀୟ ରାଜପଥ କଡ଼ରେ ଟ୍ରମା ସେଣ୍ଟର ନଥିବାରୁ ଦୁର୍ଘଟଣାଗ୍ରସ୍ତ ଲୋକମାନେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇନଥିବାରୁ ଅକାଳରେ ଲୋକଙ୍କ ଜୀବନ ଚାଲିଯାଇଛି। ଜାତୀୟ ରାଜପଥରେ ପୂର୍ବବର୍ତ୍ତୀ ସରକାର ଟ୍ରମା ସେଣ୍ଟର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଅଞ୍ଚଳବାସୀଙ୍କ ଦାବି ହେଉଛି, ତୁରନ୍ତ ଟ୍ରମା ସେଣ୍ଟର ଖୋଲାଯାଉ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।